ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ସେଇଦିନ ଯେଉଁ ଅଧା ପ୍ରିଭିୟସ୍ ଭିଡ଼ିଓ ମୋର ଥିଲା, ତ ସେଇଟା ପୁଣି ଆଉ ଥରେ ମୁଁ ଷ୍ଟାର୍ଟ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କେମିତି ମାର୍କେଟରେ କେମିତି ଆମେ ଯାଇଥିଲୁ, କେମିତି କ'ଣ ହଇରାଣ ହେଲୁ କି କ'ଣ। ଆଶା କରେ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଗାଧେଇ ପଡେ ତ ମଣିଷ ସେ କଣ କିଣିବ କଣ?
ବାଲ୍ଟି ମଗ ଫୁଲ ହେଇଯିବ ଯୋଉ ରେଞ୍ଜରେ ଝାଳ ବାହାରୁଛି।
କିଣିବ କଣ ମଣିଷ? ସେଠି ତ ଗାଧେଇକି ପଳେଇ ଆସିବ।
ମୁଁ ଆଉ ଗରମରେ କେବେ ମାର୍କେଟ ଯିବିନି ଲୋ ବାପା, ଏ ଗରମରେ।
ଯା ୱିଣ୍ଟର ସିଜନ।
କେବଳ ୟାରି ଜିନିଷ ପାଇଁ ବାଧ୍ୟ ହେଇକି ଯିବା କଥା। ଆଉ ଟିକେ ଚୁଡ଼ି ଫୁଡ଼ି ଆଣିବାର ଥିଲା, ତଥାପି ମୋର ଲିପଷ୍ଟିକ୍ଟା ଗୋଟେ ଆଣିବି କହୁଥିଲି, ହେଲାନି। କିନ୍ତୁ ଏବେ କଲରଟା ଭଲ ଦେଖାଯାଉଛି, ଗୋଟେ ସ୍ମେଲ୍ ହେଉଛି କେମିତି।
କଲରଟା ଦେଖ, କଲରଟା।
ତ କଲରଟା ଦେଖନ୍ତୁ ଏଇଟା।
କଲରଟା ମସ୍ତ ଅଛି, କିନ୍ତୁ ସ୍ମେଲ କେମିତି ଅଜୀବ ଅଛି, ମାନେ ଏକ୍ସପାୟାର କେମିତି।
କେମିତି ସ୍ମେଲ୍ ହେଉଛି ନା ଭଲ କଲର ନା, ମୁଁ ଅଜବ ଟାଇପ୍ର। ତାପରେ ମୁଁ ସବୁ ବ୍ରାଣ୍ଡର ଲଗାଇନି, ଟିକେ ଭଲ ବ୍ରାଣ୍ଡର ଲଗାଏ, ନହେଲେ ମୋର।
ବ୍ରାଣ୍ଡେଡ ବାଲା ଲଗାଉଛନ୍ତି।
ହଁ, ଟିକେ ମାମା ଆର୍ଥର ଲଗାଏ, ବ୍ଲୁ ହେଭେନ୍ର ବି ଲଗାଏ। ବ୍ଲୁ ହେଭେନ୍ର ଟିକେ ଏବେ ତ ଆହୁରି ବଢ଼ିଆ ବଢ଼ିଆ ଆସୁଛି। ତ ଦେଖିବା କୋଉଟା ମିଳିଲେ ଆଣିବା। ଆଉ ଗୋଟେ
ହେଇଗଲାଣି। ହାତ ବଥା ହେଇଗଲାଣି ମାମା, ଏତେ କଥା କହୁଥିଲୁ, ହାତ ବଥା ହେଇଗଲାଣି କହିବ।
ତ ଆମେ ତ ଧୁଆ ଧୁଇ ହେଇକି ପୁରା ଫ୍ରେଶ୍ ହେଇଯାଇଛୁ। ଆଉ ଦେଖିପାରୁଥିବେ ପୁରା ଫ୍ରେଶ୍।
ତ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହଉ, ଆପଣମାନେ କିଛି ତ।
ତ ସାର୍ ଯାଇଛନ୍ତି ଧୁଆ ଧୁଇ ହେବା ପାଇଁ, ଆସିଲେ ତାପରେ ଟିକେ ଖାଇଦେବା। ପୁରା ଏତେ ଥକା, ମାନେ କିଛି କାମ ନାହିଁ କିନ୍ତୁ ଥକା ଲାଗୁଛି, ଗରମ ପାଇଁ ହିଁ ଥକା। ପରିବା ବି ଆମେ ଆଉ କିଣିକି ଆଣିଲୁନି, ଏଇ ଗରମରେ କିଏ ଠିଆ ହବ, ପରିବା ଆଣିବ?
ହଁ,
ତ ପରିବା ବି ସେଇଥିପାଇଁ ଆମେ ନେଇକି ଆସିଲୁନି, ଯୋଉ ଗରମ ହେଉଛି। ଆମ ମେଟ୍ରୋ
ସେ ପରିବା ମାର୍କେଟର ମାନେ ଭିଡ଼ ଯେମିତିକି ଫ୍ରିରେ ଜିନିଷ ମିଳୁଛି।
ଭିଡ଼ ଯେମିତି, ଆମେ ଆକ୍ଚୁଆଲି ବ୍ୟାଗ୍ ବି ନେଇନଥିଲୁ, ସେ ବି ଜରି ଦେବନି ମନା କଲା, ଯୋଉ ପ୍ଲାଷ୍ଟିକ୍ ଦେବା ପାଇଁ ମନା କଲା, କହିଲା ମୁଁ ଦେଇପାରିବିନି।
ହଁ,
ତ ଆମର ଯେତିକି ପରିବା ଆମେ ସେତିକି ହିଁ ଆଣିବୁ, ଅଧିକା କଣ ଆଣିବୁ, ଆମର ତ ଖାଇବା ପାଇଁ କେହି ନାହିଁ। ସେଥିପାଇଁ ଆମେ ପରିବା ଆଣିଲୁନି, କେବଳ ଭେଣ୍ଡି।
फिर भिंडी भिंडी कोई खाते? ଟିଣ୍ଡା।
ହଁ, ଟିଣ୍ଡା କୋଉଟା?
ହଁ, ହିନ୍ଦୀରେ କୁହନ୍ତି ଟିଣ୍ଡା ହେଲା ଭେଣ୍ଡି।
ଟିଣ୍ଡା। ଟିଣ୍ଡା ଯୋଉ ଇଏଟା ନା,
ଟିଣ୍ଡେ କୁହନ୍ତି। ସାଙ୍ଗମାନେ କମେଣ୍ଟ ରଖିବେ, ଭେଣ୍ଡିକୁ ଟିଣ୍ଡା କୁହନ୍ତି କି ଟିଣ୍ଡା କୁହନ୍ତି?
ଭେଣ୍ଡି ତ କୁହନ୍ତି।
ନା ନା, ଟିଣ୍ଡା ବି କୁହନ୍ତି।
ହଉ, ତ ଚାଲନ୍ତୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ ଯେଉଁମାନେ ଜାଣିଛନ୍ତି କହିବେ, ଭେଣ୍ଡିକୁ ହିନ୍ଦୀରେ କ'ଣ କୁହନ୍ତି। ଆମେ ତ ଓଡ଼ିଆରେ ଭେଣ୍ଡି ହିଁ କହୁ।
ଭେଣ୍ଡି।
ତ ଚାଲନ୍ତୁ ବାଢ଼ିବା, ଖାଇବା। ଆଉ ଇଚ୍ଛା ବି ହେଉନି କିଛି କରିବାକୁ, ଏତେ ଗରମ ହେଉଛି।
ବାଢ଼ିକି ଖାଇବା ପାଇଁ ବି ଗରମ।
ଖାଇଦେଲେ ବେଶୀ ହିଁ ଇଚ୍ଛା ହେଉଛି।
ତ ଏଇଠି ଆମର ଧଳା ପ୍ଲେଟରେ ଆଜି ଖାଇବା ମସ୍ତ।
ଏଇଟା ହେଲା
କ'ଣ?
ଚିକେନ୍ 65।
ପାଇ ମସ୍ତ ଦେଖାଯାଉଛି, ପିସ୍ ବି ଭଲ ଭଲ ଅଛି। ଅଇଁଠା ହେଇଛି, ଅଇଁଠା ଆଇଁଷ ହେଇଛି ପୁରା।
ନା ଚେୟାର ହଟଉଛି ନା କ'ଣ କରୁଛି? ସେ କଣ୍ଟିନ୍ୟୁଅସ୍ କଥା ଟିକେ ଛୋଟ କର।
ତ ଏଇଠି ଆମ ବିରିୟାନୀ।
ଏଇଟା ଆମର ଚିକେନ୍ ବିରିୟାନୀ।
ଅଣ୍ଡା ଫାଷ୍ଟ।
ଏଇଟା ଟିକେ ଅଲଗା ଷ୍ଟାଇଲରେ ଖାଇବା ଆଉ। ଏଇଠି ଏମିତି ଦେଖିବା ଦରକାର। ତ ଏଇଟା ଆଉ ଗୋଟେ ଅଲଗା ଜାଗାରୁ ଆସିଛି, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆଣିଛୁ।
ବିରିୟାନୀ ହାଉସ୍।
ହଁ, ବିରିୟାନୀ ହାଉସ୍ ନା।
ହୁଁ।
ତ ଏଇଟା ହେଲା ଆମର ରାଇତା।
ରାଇତା।
ବିରିୟାନୀ ତ ଆମର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍, ଭେଜ୍ ହଉ ନନ୍ ଭେଜ୍ ହଉ।
ଆରେ, ଗ୍ରେଭି ଦେଇଛି।
ହଁ, ଗ୍ରେଭି ବି ଦେଇଛି। ୱାଓ, ବଢ଼ିଆ।
ହେଇଗଲା ଜାଗା।
ମୁଁ ତାକୁ କହିଲି ରାଇତା ଟିକେ ଭାଇ ବେଶୀ କିନା ଦେବେ।
ହଉ ହଉ।
ଆଉ ଗୋଟେ ରାଇତା କହିଲେ ଦେବା ପାଇଁ ଆଉ
ହୁଁ, ଦୁଇଟା ଦୁଇଟା ଦେଇଛି।
ତ ଏଇଟା ହେଲା ଗ୍ରେଭି। କିଏ ସେ ବା ଗଲା ସେଠି ଶୋଇବା ପାଇଁ। ଆରେ ଗ୍ରେଭି ଗୋଟେ। ତ ଏଇଟା ରହିଲା ଆଜିର ଆମର ଡିନର। ଚାଲନ୍ତୁ ଖାଇଦେବା।
ଖାଇବି।
କ'ଣ 65ଟା?
ତୁମର ତ ବାଲି ଭଳିଆ, ବାଲିଆ ବାଲିଆ ଲାଗୁଛି।
ହୁଁ, ଭଲ ଲାଗୁଛି। ହୁଁ,
ଗୋଟେ ଜିନିଷ ଖାଇ ଦେଖ।
ମସ୍ତ ଅଛି।
ମନ କାଇଁ ଦେଖିବ।
ବିରିୟାନୀଟା ଭଲ ଅଛି ତ,
ଚିକେନ 65 ମସ୍ତ ଲାଗୁଛି।
ଠିକ୍ ଅଛି। କିନ୍ତୁ ଆମେ ଏଇଠୁ ଯେଉଁ ଆଣିକି ଖାଉ 10 ମିନିଟ୍ ହେଲା ଆମର ଏଇ ଯେଉଁ କ'ଣଟା ଇଏରେ, ଆଉ ଯେଉଁଠୁ ବି ଆଣିକି ଖାଇଛୁ ବି ଟେଷ୍ଟ ବଢ଼ିଆ। ପ୍ରନ୍ ବିରିୟାନୀ ମୋତେ ଟିକେ ଇଚ୍ଛା। ତୋ ପୁଅର 65 କେମିତି ଟେଷ୍ଟ ହେଇଛି?
ମସ୍ତ ଟେଷ୍ଟି ଅଛି।
ଏଇଠି ଆଉ ଗୋଟେ ସ୍ପୁନ୍ ଆଣିଲୁନି, ଆଉ ଗୋଟେ ଆଣ।
ଧରୁ।
ଟେଷ୍ଟି ଅଛି ନା?
ହୁଁ, ହଁ, ଚିଲି ପନିର ଭଳିଆ ଲାଗୁଛି। ଖାଇଦିଅ।
ନଅଟା କାଇଁ?
ହୁଁ,
ପନିର ଭଳିଆ ଦେଖାଯାଉଛି।
ମଜା।
ଆଉ ଉଡ଼ା ପୁରା ନଉନି।
ହୁଁ।
ଠିକ୍ ଅଛି, ବଢ଼ିଆ ଅଛି ଟେଷ୍ଟ। ଗୋଟେ ଲେଗ୍ ପିସ୍ ଦେଇଛି,
ଗୋଟେ ଅଣ୍ଡା।
ଅଣ୍ଡା ଗୋଟେ। କିନ୍ତୁ ଏଇଠି ଇଏରେ ଅଣ୍ଡା ଦିଏନି ନା।
ହଁ।
କେତେ ବଡ଼ ଅଦାଟା ଦେଖ।
ଲଙ୍କା କିଏ ଦେଇଛି?
ଏଇଟା ଅଦା ନା?
ଅଦା ନୁହଁ, ଚିକେନଟା।
ଅଦାଟା ନା?
ଅଦା ନୁହଁ, ଅଦା
ଅଦା ନା। ମୁଁ ରୋଷେଇ କରିଛି, ମୁଁ ଜାଣିନି। ରାଇତା ଗୁଡ଼େ ଖାଇବୁ ନା ଇଏ ଗ୍ରେଭି? ଆମେ ଏଇଟା ବି ଯେଉଁଠୁ ଆଣିଛୁ, ଯେଉଁ କ'ଣ କହିଲୁ, ବିରିୟାନୀ ହବ୍,
ହୁଁ।
ବିରିୟାନୀ ହାଉସ୍ ନା କ'ଣ, ତାଙ୍କର ସବୁ ଜିନିଷ ଫ୍ରେଶ୍ ଥାଏ।
ହୁଁ, ବିରିୟାନୀ ହାଉସ୍।
ଆଉ ଗରମ ବି ଅଛି ନାଇଁ?
ଲଙ୍କା।
ଖାଇଦେ। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଆମର ବିରିୟାନୀ ଖିଆ ସରିଗଲା।
ହଁ।
ଏବେ ଟିକେ ହଜମ ବାଲା ପିଇଦେବା ଅଳ୍ପ ଟିକେ ଟିକେ, କାରଣ ଆମେ ବାହାରକୁ ଯାଇଥିଲୁ, ଥଣ୍ଡା ପିଇ ଦେଇଥିଲୁ, ଏମିତି ବି କୋଲ୍ଡ ଡ୍ରିଙ୍କସ୍ ଟିକେ ଟିକେ ପିଇ ଦେଇଥିଲୁ।
ହଜମ ଜିରା।
ତ
ଆଉ ଗୋଟେ ଗ୍ଲାସ୍।
ବନ୍ଦ କରୁଛୁ ତ।
ହୁଁ।
ଟିକେ ମାନେ ସେ ଥମ୍ସଅପ୍, ମୁଁ ସ୍ପ୍ରାଇଟ୍, ମାନେ ତାକୁ ଫ୍ରିଜରୁ କାଢ଼ିଲା ପରେ ଟିକେ ସମୟ ଯାଇଛି, ପୁରା ଗରମ, ପୁରା ଚିଲ୍ ହେଇଥିଲା ସେ ବି।
ଭାଇ, କେତେ ଥଣ୍ଡା, ମାନେ ଗରମ।
ତୁମର କ'ଣ ଦୁଇଟା, ଆମର ଗୋଟେ ଗୋଟେ।
ଏଇଟା ମୋର।
ହଁ, ଏଇଟା ବାପାର।
ଗଲେ ବି ଗୋଟେ ଗୋଟେ କିଏ ଭଲ।
ତ ଆମେ ଟିକେ ଟିକେ ଦେଖନ୍ତୁ ମସ୍ତ, ଆଉ ଟିକେ ଟିକେ ପିଇଦେବା।
ମସ୍ତ ଦେଖାଯାଉଛି।
ତାର ଗୋଟେ ଫଟୋ ନେଇଯିବା, ଫଟୋ ନେଇଯା।
ରହିଯା, ଆଗରୁ ଉଠେ ସାରୁ।
ନା, ମୁଁ ଢାଳିଲା ପରେ।
ଦେଖନ୍ତୁ, ପୁରା ବୋତଲ ଖାଲି।
ସ୍ପ୍ରାଇଟ୍ ପିଉଛୁ ଆମେ, ସ୍ପ୍ରାଇଟ୍ ଆଉ କିଛି ନାହିଁ।
ହଁ।
କଲରଟା ଗୋଟେ ଅଜବ ଦେଖାଯାଉନି କି? ସେଇଥିପାଇଁ ମୁଁ କହିଲି ଟିକେ।
ହଁ। ହଁ।
ଆମର ଛୋଟ ଛୋଟ ଗ୍ଲାସ୍।
ଛୋଟ ଛୋଟ।
ହଁ।
ଫାଲତୁ।
ତୁ ପି। ବଢ଼ିଆ ଟେଷ୍ଟ।
ଆହା,
ଆଇସ୍ ପକେଇଦେଲେ।
ଦୁଇଟା ଆଇସ୍। ବାବା, କେମିତି ଲାଗୁଛି?
ଜଲ୍ଦି ଜଲ୍ଦି ପିଇ ଆଇଛି ସେଠାରେ।
କେମିତି ଲାଗୁଛି କୁହ।
ଦୋକାନ ଆଣିଛୁ କଣ, ଘର ବନେଇଛୁ, କେମିତି?
ଘରେ ବନେଇଥିଲେ ସିନା କେମିତି ଲାଗୁଛି।
ନାଇଁ, ବରଫ।
ବନ୍ଦ କର।
ତ ରହୁଛୁ, ବାଏ।